ଶିବାନ ବ୍ଲଗ୍ସ। ମୁଁ ବର୍ଷା ଲିମା। ୟାକୁ ତ ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ। ତ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏବେ ତ ରୋଷେଇ ଚାଲିଛି। ତ ଆଜି ଗୁରୁବାର। ଗୁରୁବାର ଆଜି ରୋଷେଇ ହେଉଛି ଅରୁଆ ଭାତ, ଘାଣ୍ଟ ତରକାରୀ। ଆଜି ମା ନିଜେ ତାଙ୍କ ତିଆରି କରିଛନ୍ତି। ତ ଗର୍ଭଣାରେ ଯେମିତି ତିଆରି ହୁଏ, ଗର୍ଭଣା ସଂକ୍ରାନ୍ତିରେ ଯେମିତି ତରକାରୀ ତିଆରି ହୁଏ, ସେମିତି ହିଁ ତରକାରୀ ତିଆରି କରାହେଇଛି। ତ ତରକାରୀ ଭିଡ଼ିଓ ତ ମୁଁ ସେୟାର କରିପାରିଲିନି, ତ ଆଉ ଦିନେ ମାଆଙ୍କୁ କହିକି ନିଶ୍ଚୟ ବନେଇଦେବି। ତ ଆଜି ତ ତରକାରୀ ତିଆରି ହେଇସାରିଲାଣି। ତ ଏବେ କ୍ଷୀରି କରିବୁ, ଚାଉଳ କ୍ଷୀରି। ତ ଆପଣମାନେ ଦେଖନ୍ତୁ, ପୁରା ସିମ୍ପଲରେ ଆପଣମାନେ ନିଜ ଘରେ ବି ତିଆରି କରିପାରିବେ, ପୁରା ସିମ୍ପଲ। ତ କିଛି ଦରକାର ନାହିଁ, ଖାଲି କ୍ଷୀର ଆଉ ଚାଉଳ, ଘିଅ, କାଜୁ। କାଜୁ ଦେଲେ ଦେବେ, ନହେଲେ ନାହିଁ ପଛେ ଏମିତିରେ ବି ବହୁତ ଟେଷ୍ଟ ଲାଗୁଛି। ଆଉ ଗୁଜୁରାତିଟା ନିହାତି ଦରକାର। ତ ଏତିକିରେ ଆପଣମାନେ କ୍ଷୀରି ତିଆରି କରିବେ, ବହୁତ ଟେଷ୍ଟ ଲାଗୁଛି। ଆଉ ଆପଣମାନେ ନିଶ୍ଚୟ ଥରେ ଘରେ ତିଆରି କରିକି ଦେଖିବେ। ଭିଡ଼ିଓଟିକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାକେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମା ବନେଇଛନ୍ତି ଘାଣ୍ଟ ତରକାରୀ। ତ ଆମକୁ ତ ଏମିତି ଘାଣ୍ଟ ତରକାରୀ ବନେଇ ଆସିବନି, ତ ମା ବନେଇଛନ୍ତି। ଆଉ ଅରୁଆ ଭାତ, ଖଟା, ଆଉ ଏବେ କ୍ଷୀରି ତିଆରି କରିବୁ। ତ ଆସନ୍ତୁ, କ୍ଷୀରିର ରେସିପିଟା ଆପଣଙ୍କୁ ସେୟାର କରିବି। ଚାଲନ୍ତୁ, ଏବେ କ୍ଷୀରି ବନେଇବା। ତ କ୍ଷୀରି ବନେଇବା ପାଇଁ ଏଠି ଚାଉଳ ନେଇଛି। ତ ଚାଉଳ 15 ମିନିଟ୍ ଖଣ୍ଡେ ଭିଜେଇକି ରଖିଥିଲି। ତ ଏବେ ତାକୁ ଛାଣିକି ଆଣିଛି ଭାରି। ଆପଣମାନେ 15 ମିନିଟ୍ ଖଣ୍ଡେ ଭିଜେଇ ଦେବେ। ଭିଜେଇ ଦେଲେ ଚାଉଳଟା ଜଲ୍ଦି ଫିଟିଯିବ। ତ ତାକୁ ଭିଜେଇକି ରଖା ହେଇଥିଲା, ଏବେ ଅଣା ହେଇଛି। ତ ଏବେ ପ୍ରେସର୍ ବସେଇଦେବା। ତ ପ୍ରେସର୍ କୁକର୍ ବସେଇ ସାରିଲା ବାଦ, ପ୍ରେସର୍ ତାତିଗଲା ବାଦ ଘିଅ ଦେବା। ଘିଅ ଅଳ୍ପ ଦେବେ। ତା ବାଦ କିଛି ଚିନି ଦେଇଦେବା, ଯାହାଫଳରେ କଲର୍ ଆସିବ। ଏବେ ଚିନି ଦେଇଦେବା। ତାତି ସାରିଲାଣି ଘିଅରେ। ତ ଚିନି ଫିଟି ସାରିଲା ବାଦ ଚାଉଳ ପକାଇବା, ଭାଜିବା। ଚିନିଟା କଲର୍ ଆସେ ତ ସମସ୍ତେ ଜାଣିଥିବେ। ଚିନି ଦିଆଗଲା। ଦେଖନ୍ତୁ, ଚିନିଟା କଲର୍ ଫିଟି ଆସିଲାଣି, ପୁରା ମେଲ୍ଟ ହେଇ ଆସିଲାଣି। ଚାମଚ ଦେବି? ଓହୋ, ଦଉଛି। ଯାଅ। ଆଉ ଜଣେ ଏବେ ତ ଚିନି ପୁରା ଫିଟି ସାରିଲାଣି, ପୁରା କଲର୍ ବି ଆସି ସାରିଲାଣି। ଏବେ ଚାଉଳ ଦେବା। ହଲେଇଦେବା। ଦେଖନ୍ତୁ, ଚାଉଳଟା କେତେ ସୁନ୍ଦର ସେ ଲାଲ କଲର୍ ଆସିଲାଣି। ତାକୁ ଟିକେ ଭାଜିଦେବା, 5 ମିନିଟ୍ ଖଣ୍ଡେ ଭାଜିଦେବା। ତାପରେ ତା ପାଣି ଅଂଶ ଟିକେ ଟାଣି ନେଇଗଲା ବାଦ ତାକୁ ସିଝେଇଦେବା। ଏବେ ତ କ୍ଷୀରି ଚାଉଳ ଭାଜି ସାରିଲାଣି କ୍ଷୀରି ପାଇଁ। ତ ଦେଖନ୍ତୁ, ବଢ଼ିଆ କଲର୍ ହେଇଛି। ତ ୟାକୁ ଏବେ ପାଣି ଦେବା।
ସାରିଲା ବାଦ ଟିକେ ସ୍ଲାଇଡ଼ ଲୁଣ ଦେଇଦେବା। ଟିକେ ଲୁଣ ଦେଇଦେବା, ଚାଉଳଟା ଫିଟିବ ଭଲସେ, ଭେଦିବ ବି। ଆଉ ଏଥିରେ ଆଉ କିଛି କାମ ନାହିଁ, କେବଳ ଆକୁ ସିଟି ଦେଇଦେବା। ଆପଣମାନେ ଦେଖିବେ କେତେ ଝୋଳ ହେଇଛି, କେତେଟା ସିଟି ଆପଣଙ୍କର ଖାଇବ, ସେଇ ଅନୁସାରେ ଦେଖିବେ। ଦେଖିଦେବା, ସିଟି ତ ଦେଇସାରିଲାଣି। ତ ଏବେ ଦେଖିଦେବା ଚାଉଳଟା ହେଇଛି କି ନାହିଁ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି, ଫିଟି ବି ଯାଇଛି ପୁରା। କେତେ ସୁନ୍ଦର ସେ ଫୁଟିଛି ଚାଉଳଟା, ବହୁତ କଲର୍ ଆସିଛି, କ୍ଷୀରିଟା ବି କଲର୍ ଆସିବ ଭାରି। ତ ଏବେ କ୍ଷୀରକୁ ବସେଇଦେବା। ତା ବାଦେ କ୍ଷୀର ଫୁଟିଗଲା ବାଦେ ଚାଉଳକୁ ଛାଡ଼ିବା। ତ ଏବେ ତ କ୍ଷୀର ବସିଛି। ତ କ୍ଷୀର ଟିକେ ଫୁଟିଗଲା ବାଦେ ଚାଉଳ ଭାତକୁ ଛାଡ଼ିଦେବା। ତ କ୍ଷୀର ଫୁଟିଗଲାଣି, କ୍ଷୀର ଭଲସେ ଫୁଟି ସାରିଲାଣି। ତ ଏବେ ଭାତ ଛାଡ଼ିବା। ଇଆଡ଼େ ଦେଖନ୍ତୁ, ଦେଖନ୍ତୁ। ଫୁଟିଲା ବେଳେ ହିଁ ଭାତ ଛାଡ଼ିବା, କାରଣ ତା ଭେଣ୍ଡା ବାନ୍ଧିବନି, ଗୋଟେ ଗୋଟେ ଚାଉଳ ତ ଏବେ ମିଶିଗଲା, ଦେଖନ୍ତୁ। ଯଦି ଭେଣ୍ଡା ରହିଯାଇଥିବ, ତେବେ ଏବେ ଆପଣ ଭେଣ୍ଡା ଭାଙ୍ଗିକି ଭଲସେ କରିବେ। ଭେଣ୍ଡା ରହିଗଲେ ଭଲ ଲାଗିବନି ଖାଇବା ପାଇଁ। ତା ବାଦ ଏଥିରେ ଚିନି ଦେବେ। ଆପଣ ଯେତିକି ହିସାବରେ ଚିନି, ମାନେ ମିଠା ଖାଇବେ, ସେତିକି ହିସାବରେ ହିଁ ଚିନି ଦେବେ। ତ ମୁଁ ତ ଏଥିରେ 3 ଠିପି ଚିନି ଦେଇଛି। ତ ଆମର ଏଇ ଠିପିଟାରେ 3 ଠିପି ଚିନି ଦେଇଛି। ତ ଆପଣମାନେ କେତିକି ଚିନି ଖାଇବେ, ଆପଣଙ୍କ ହିସାବରେ ଚିନି ଦେବେ। ତ ତାପରେ ଟିକେ ସ୍ଲାଇଟ୍ ଲୁଣ ବି ମିଶାଇଦେବି। ତ ଅଳ୍ପ ସ୍ଲାଇଟ୍ ଲୁଣ ଦେବେ। ଦେଖନ୍ତୁ କ୍ଷୀରିର କଲର୍ଟା ବିନା ମିଲ୍କ ମେଡ଼୍ ଆଉ ଖୁଆରେ ହେଇଛି। ତ ଲୋକମାନେ ମିଲ୍କ ମେଡ଼୍ ଖୁଆରେ ବିନା ହିଁ କ୍ଷୀରି ବନେଇ ପାରିବେ। ତ ଦେଖନ୍ତୁ, ତ ଇଏ ତ ଏବେ ରେଡ଼ି ହେଇସାରିଲାଣି। ତ କ୍ଷୀରରେ ବେଶୀ ବି ପାଣି ମିଶାଇବେନି, କେବଳ ଟିକେ ହାଲକା ପାଣି ମିଶାଇକି ହିଁ ସିଝେଇବେ, ନଚେତ୍ କ୍ଷୀରଟା ପାଣି ଫଟା ହେଇଯିବ, ଭଲ ଲାଗିବନି। ତା ବାଦେ କିଛି କାଜୁ ରଖିଛି, ତ କାଜୁକୁ ଭାଜିକି ଏଇ ଘିଅ ବାଟେ ତାକୁ ପକାଇଦେବି। ଆଉ କିଛି ଗୁଜୁରାତି ଅଛି, ଯେଉଁଟାକି ବାସ୍ନା ପାଇଁ ପକାଯାଏ କ୍ଷୀରିରେ। ଏବେ ତ କ୍ଷୀରି ରେଡ଼ି ହେଇସାରିଲାଣି। ତ ୟାକୁ ଏବେ ଓହ୍ଲେଇ ଦେବା। ତା ବାଦେ ଓହ୍ଲେଇକି କାଜୁ ଭାଜିବା। ତ ଏବେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। ତ ଏଥିରେ କିଛି ଘିଅ ଆଡ଼୍ କରିବା। ତ ଏଥିରେ କିଛି ଘିଅ ଦେବା। ତା ବାଦେ କାଜୁକୁ ଦେଇଦେବା। କାଜୁ ବେଶୀ ଲାଲ ହେବା ଯାକେ ଭାଜିବେନି, ହାଲକା ଲାଲ ହେଇଯିବ। ତ ଇଏ ହେଇଗଲା, ଦେଖନ୍ତୁ। ତ ଏବେ ଆକୁ ଏବେ ଆମେ ଛାଡ଼ିଦେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଲା ବି ଘିଅର। ଏବେ ହେଇଗଲା। ତ ତାପରେ ୟା ଉପରେ କିଛି ଗୁଜୁରାତି ଦେଇଦେବା। ଏବେ ଆମ କ୍ଷୀରି ରେଡ଼ି ହେଇଯାଇଛି, ଏକଦମ ପ୍ରସ୍ତୁତ।
ଚାଉଳ କ୍ଷୀରି। ତ ଆପଣମାନେ ଦିନେ ବି ଦିନେ ଟ୍ରାଏ କରନ୍ତୁ ଆପଣଙ୍କ ଘରେ, ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ ଆଉ କେମିତି ହେଇଛି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ। ସେଥିପାଇଁ ବାଏ ବାଏ, ଟାଟା।